ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
Audio Jungle. Audio Jungle.
ବନ୍ଧୁଗଣ, ନାସା ସର୍ବପ୍ରଥମେ 1969ରେ ଚନ୍ଦ୍ରକୁ ନିଜ ଯାନ ପଠାଇଥିଲା ଏବଂ ସେହି ଯାନ ମାଧ୍ୟମରେ ଚନ୍ଦ୍ରମା ଉପରେ ପ୍ରଥମ ବ୍ୟକ୍ତି ଓହ୍ଲାଇ ପାରିଥିଲା। କିନ୍ତୁ ନାସା 1972 ପରେ କେହି ବି ବ୍ୟକ୍ତିକୁ ଚନ୍ଦ୍ରମାରେ ଓହ୍ଲାଇ ନାହିଁ। ନାସାର ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଚନ୍ଦ୍ରକୁ ବ୍ୟକ୍ତି ପଠେଇବା ଏବଂ ସେଠାରେ ଓହ୍ଲାଇବାରେ ବହୁତ ଖର୍ଚ୍ଚ ଆସିଥାଏ। ଚନ୍ଦ୍ରକୁ ବ୍ୟକ୍ତି ପଠାଇବା ଦ୍ୱାରା କୌଣସି ବିଶେଷ ବୈଜ୍ଞାନିକ ଲାଭ ପ୍ରାପ୍ତ ହୋଇନଥାଏ। ଏଥିପାଇଁ 1972 ପରେ ନାସା କୌଣସି ବି ବ୍ୟକ୍ତିକୁ ଚନ୍ଦ୍ରକୁ ପଠାଇ ନାହିଁ। କିନ୍ତୁ ଏବେ ନାସା ଚାନ୍ଦକୁ ବ୍ୟକ୍ତି ପଠାଇବାର ଆୟୋଜନ କରୁଅଛି। ବର୍ଷ 1972 ପରେ ଚନ୍ଦ୍ରମାକୁ ମନୁଷ୍ୟ ନ ପଠାଇବାର ଦ୍ୱିତୀୟ କାରଣ ହେଲା, ନାସା 1972 ପରେ ବହୁତ ସବୁ ମହତ୍ୱପୂର୍ଣ୍ଣ ଅଭିଯାନ ଉପରେ କାମ କରୁଅଛି, ଯେଉଁଥିରେ ମଙ୍ଗଳରେ ଜୀବନ ଖୋଜିବା, ଆକାଶଗଙ୍ଗା ଖୋଜିବା ଏବଂ ନୂଆ ଗ୍ରହ ଏବଂ ଉପଗ୍ରହ ଖୋଜିବା ମୁଖ୍ୟ ଅଭିଯାନ ଅଟେ। ଏହି ଅଭିଯାନ ମଧ୍ୟରୁ ସବୁଠୁ ମହତ୍ୱପୂର୍ଣ୍ଣ ଅଭିଯାନ ହେଲା ମଙ୍ଗଳ ଗ୍ରହରେ ଜୀବନ ଖୋଜିବା। କିନ୍ତୁ ଏବେ ନାସା ଖୁବ୍ ଶୀଘ୍ର ଚନ୍ଦ୍ରକୁ ମନୁଷ୍ୟ ପଠାଇବାର ପ୍ରୋଜେକ୍ଟ ଉପରେ କାମ କରୁଅଛି। ଏହି ଭିଡ଼ିଓ ଉପରେ ଆପଣଙ୍କ ମନ୍ତବ୍ୟ କ'ଣ, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। Thanks for watching.